ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ଓ ଗୋବିନ୍ଦପୁର ପଞ୍ଚାୟତର 10,000ରୁ ଅଧିକ ଲୋକ। ବୈତରଣୀର ବନ୍ୟା ଜଳ ଉପରମୁଣ୍ଡରେ ଥିବା ସବୁ ପଞ୍ଚାୟତରୁ କମିଥିଲେ ବି ଏହି ଦୁଇ ପଞ୍ଚାୟତରୁ ବନ୍ୟା ଜଳ ଏବେ ବି କମିନି। ଏବେ ବି ରାସ୍ତାରେ ଆଣ୍ଠୁଏ ପାଣି ଥିଲେ ବି ଲୋକେ ବିପଦଜନକ ଭାବେ ଜରୁରୀ ସାମଗ୍ରୀ ନେବାକୁ ବାହାରୁଛନ୍ତି। ଏପଟେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଉପର ମୁଣ୍ଡରେ ବୈତରଣୀର ବନ୍ୟା ଜଳ ସମ୍ପୂର୍ଣ୍ଣ କମିଯାଇଥିବା ବେଳେ ତଳିଆ ଅଞ୍ଚଳର ବନ୍ୟା ଜଳ ଏବେ ବି କମୁନାହିଁ। ଫଳରେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବାରସର ଗୋବିନ୍ଦପୁର ପଞ୍ଚାୟତର ଲୋକମାନେ। ଦୀର୍ଘ 8 ଦିନ ଧରି ସେମାନେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଏ ତିଆଡ଼ି ସାହି ରାସ୍ତାରେ, ବିନ୍ଧା ଟୁ ତିଆଡ଼ି ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଯାଇଛି, ସେ ରାସ୍ତା ଉପରେ ଆଣ୍ଠୁଏ ପାଣି। ଏଇଠୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଚାଲି ଚାଲି ଗାଁରୁ 3 କିଲୋମିଟର ଧରି ଚାଲି ଚାଲି ବର୍ତ୍ତମାନ ଆସିଛନ୍ତି, ବିନ୍ଧା ବଜାରକୁ ଯାଉଛନ୍ତି କିଛି ସଉଦାପତ୍ର ଆଣିବା ପାଇଁ। ସେମାନଙ୍କୁ ବର୍ତ୍ତମାନ ଯେହେତୁ ଆମେ ମଧ୍ୟ ଯାଇପାରୁନାହୁଁ, ଆମେ ବର୍ତ୍ତମାନ ସେଇଠୁ ଅଟକି ରହିଛୁ ଏଇ ତିଆଡ଼ି ସାହି ମଝି ରାସ୍ତାରେ। ତାଙ୍କୁ କ'ଣ କହିବେ ଯେଉଁ ଅଛି, ଆପଣ କେମିତି କ'ଣ, ଆପଣଙ୍କର କେତେ ଦିନ ହେଲା ଜଳବନ୍ଦୀ ଭାବରେ ଅଛନ୍ତି?
8 ଦିନ ହେଲା ରହିଛୁ, କିଛି ଖାଦ୍ୟ ମିଳୁନି ଖାଇତେ। ଆମେ 7-8 ଦିନ ହେଲା ଆଇଛୁ ହେଉଛି ବଜାରକୁ, ଆଜି କିଛି ଶୁଖିଲା ଖାଦ୍ୟ ସୁଧି ଦେଉନାହାନ୍ତି। ସେ ହେଉଛି କେଉଁଠି ଆସୁନି କି ଆମ ଛୁଆ ପିଲା ଉପାସ ଭୋକରେ ମରିଯାଉଛନ୍ତି।
ଆପଣ ଆସିଛନ୍ତି କଷ୍ଟରେ ଆଜି?
ହଁ, ଭାରି କଷ୍ଟରେ ଆଇଛୁ। ହଁ।
କେତେ ଦିନ ପରେ ଘରୁ ବାହାରିଲେ?
8 ଦିନ ପରେ। ହଁ, ବରଷା ଲଘୁଚାପ ବରଷା ହେଲାଣି 5-6 ଦିନ ହେଲା, ଇଏ ପାଣି ଘେରେ ରହିଛୁ।
ଆଉ 8 ଦିନ ପରେ ସଉଦାପତ୍ର କିଛି ନାହିଁ, ଖାଇବା ପାଇଁ କିଛି ନାହିଁ, ଶୁଖିଲା ଖାଦ୍ୟ ବି କେଉଁମାନେ ବି ପ୍ରଶାସନ ଆଣୁନାହାନ୍ତି, ଦେଇନାହାନ୍ତି ଶୁଖିଲା ଖାଦ୍ୟ। ଆଉ 8 ଦିନ ପରେ ଇଏ ବାଡ଼ି ଠାକ ମାରି ଗୋଟେ ଗୋଟେ ଆସୁଛି ବଜାରରେ ସଉଦାପତ୍ର ନେବା ପାଇଁ।
ତ ଆଣ୍ଠିଏ ପେଟେ ବି କେଉଁଠି ପାଣି ଅଛି। କାଲି ବି ମୋ ମାଆକୁ ସାପ କାମୁଡ଼ିଛି, ଆମ ଘରେ ପଶିକି ଘରେ ଗୋଟେ ଘର ବୁଡ଼ିଛି। ବୁଡ଼ି ସାରିଲା ପରେ ରାତିରେ ଶୋଇଥିଲା ବେଳେ ମାଆକୁ ସାପ କାମୁଡ଼ିଛି। ଆମେ ନେଇକି ଏବେ ମେଡ଼ିକାଲରେ ଆଡ଼ମିଟ୍ କରିକି ସବୁ ଭାଇ ଫାଇ ଆସିଲା ପରେ ମୁଁ ଆସିଛି। 2 ଦିନ ହେଲା ତ ଏମିତି ଆମର ଖାଇବା ପିଇବା ନାହିଁ। ତା ଆଗରୁ 6 ଦିନ ଆଗରୁ ଆମର ଘର ଯେତେବେଳେ ବୁଡ଼ିଛି ସାର୍, ଖାଇବା ପିଇବା ଟୋଟାଲ୍ କିଛି ନାହିଁ।
8 ଦିନ ହେଲା ଘରୁ ବାହାରି ହେଉନି। ତାପରେ ବନ୍ୟା, ଡଙ୍ଗା ନା ନାହିଁ, କିଛି ନାହିଁ ବ୍ୟବସ୍ଥା। ଏମାନେ ଆସିନି, ଆମକୁ କିଛି ଦେଉନାହାନ୍ତି, ଆମେ ଉପାସ ଭୋକେ ରହିଛୁ।
ପାଣି ତ ପାଣି, ଏଇ ଲଘୁଚାପ ତା ଆଗ ଲଘୁଚାପରେ ବି ଏଠି ପାଣି ହେଇଥିଲା, ତାପରେ ବୈତରଣୀ ପାଣି। ବର୍ତ୍ତମାନ 4 ଦିନ ହେଲାଣି ଆମର ଗାଡ଼ି ତ କ'ଣ ଚାଲିକି ଯିବା ଆସିବା ହେଉନି, କ୍ଷୀର ବି ଯାଉନି। ମୋର ଗାଈ ଫାର୍ମ ଯେହେତୁ 10ଟା ଜର୍ସି ଗାଈ, ତାଙ୍କ ପାଇଁ ଦାନା ବି କିଛି ଆଣି ହେଉନି। ଯେହେତୁ ପାଣିରେ ଅଛୁ ଆମେ କ'ଣ କରିବୁ?
କିପରି 8 ଦିନ ହେବ ଗାଁ ତ ଗାଁ, ଗାଁ ଭିତରକୁ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି ଚାଲୁଥିବାରୁ କୌଣସି ଲୋକ ମଧ୍ୟ ଗାଁକୁ ଯାଇପାରୁନାହାନ୍ତି କି ଗାଁକୁ ବାହାରି ପାରୁନାହାନ୍ତି। 8 ଦିନ ପରେ ନିହାତି ସଉଦାପତ୍ର ପିଲାଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ, ଶୁଖିଲା ଖାଦ୍ୟ ଆଣିବା ପାଇଁ ବହୁ କଷ୍ଟରେ ବାଡ଼ି ଧରି ଏହି ରାସ୍ତା ଉପରେ ଆଣ୍ଠୁଏ ପାଣିରେ 3 କିଲୋମିଟର ଚାଲି ଚାଲି ସେମାନେ ଆସୁଛନ୍ତି। ଭଦ୍ରକ ଜିଲ୍ଲା ଉପାନ୍ତ ଅଞ୍ଚଳ କୁହାଯାଉଥିବା ଗୋବିନ୍ଦପୁର ବାରସର ଅଞ୍ଚଳରୁ ଭିଡ଼ିଓଗ୍ରାଫର ଜୟନ୍ତୀ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।